ନମସ୍ତେ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଜି ପ୍ରଥମ ବୁଧବାର 2022 ବର୍ଷର। ଆଉ ଆଜି ବୁଧବାର, ଆଜି ମାମନ କ'ଣ କରୁଛନ୍ତି ଦେଖିବା। ଆଜି ଗୋଟେ ନୂଆ ଡିଶ୍ ବନେଇବେ ଦେଶୀ ଷ୍ଟାଇଲରେ, ଖାସି ମାଂସ ମଟନ୍ କରି। ଚାଲନ୍ତୁ ଦେଖିବା, ପ୍ରିପାରେସନରେ ଲାଗି ଯାଇଛନ୍ତି ଆମର ପା। ଆଜି କ'ଣ ରାଇମ୍ ଘୋଷା ହେଉଛି? ରାଇମ୍ ଘୋଷ। ତେଲ ଗରମ ହେଇଯାଇଛି, ମାମୁନ ଆଳୁ ପକାଇ ଦେଇଛନ୍ତି। କଟା ହେଇଥିବା ପିଆଜ, ଟମାଟର, ଧନିଆ ପତ୍ର, ତେଜପତ୍ର, ଗୋଟା ମସଲା,
କଞ୍ଚା ଲଙ୍କା, ରସୁଣ, ଅଦା, ଜିରା ପଡ଼ିକି ପେଷ୍ଟ ହେବ, ଗ୍ରାଇଣ୍ଡିଙ୍ଗ ହେବ।
ଖାସି ମାଂସ।
ଆଳୁ ଭଜା ହେଇଗଲାଣି, କାଢ଼ିଦେବା। ଚିନି ପକାଇବା କଲର୍ ପାଇଁ, କଲର୍ ଭଲ ଆସିବ।
ଡାଲଚିନି, ଗୋଲମରିଚ, ଅଳେଇଚ।
ପିଆଜ।
ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବା।
ଭଲ ଭାବେ ଘାଣ୍ଟି ନେବା, ଗୋଳେଇ ଦେବା।
ସେଥିରେ ଆମେ ଧନିଆ ଗୁଣ୍ଡ ପକାଇବା ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଭଲସେ ମିକ୍ସ କରିଦେବା।
ଟମାଟର।
ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ମଟନ୍। ଭଲ ଭାବେ ଗୋଳେଇ ନିଅନ୍ତୁ।
ସେଥିରେ ଆମେ ଗୋଟେ ଗୋଟା ଗୁଆ ପକାଇବା। ଗୋଟା ଗୁଆ ପକାଇଲେ ଜଲ୍ଦି ସିଝିଯିବ।
ଗୋଟା ଗୁଆ।
ଗୁଆ ଘିଅ। ମଟନ ମସଲା, ମିଟ୍ ମସଲା, ମିଟ୍ ମସଲା ଏଭରେଷ୍ଟ।
ଗରମ ମସଲା। ଧନିଆ ପତ୍ର। ବଢ଼ିଆ ଫୁଟୁଛି। ଓ, ମସ୍ତ ବାସ୍ନା ହେଉଛି।
ओ यार, क्योंकि उनके लिए हम दूसरे प्लेनेट से आए हैं, तो एलियंस ही हुए ना।
କାର୍ଟୁନ ଦେଖିବାକୁ ତମେ ବାଇଆ ହେଇଯାଉଛ କଣ ପାଇଁ? ୱାଓ!
ରେଡି।
ମଟନ ପୁରା ରେଡି, ମସ୍ତ ଦେଖାଯାଉଛି, ବାସ୍ନା ବି ମସ୍ତ ଆସୁଛି।
ମଟନ।